ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଏମିତି ଖୁସି ରଖିଥାନ୍ତୁ ଏବଂ ଆପଣ ସମସ୍ତେ ଆମର ବ୍ଲଗ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଏଇ ଯେଉଁ ସୁନ୍ଦର ଭ୍ୟୁଟା ଆପଣ ଦେଖୁଛନ୍ତି, ଇଏ ହେଉଛି ଆମ ମୟୂରଭଞ୍ଜ ଜିଲ୍ଲାର ବାଲିଆ ଡ୍ୟାମ୍, ଯାହାର ଭ୍ୟୁଟି ମସ୍ତ। ଏ ଜାଗାଟିକୁ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ବାରିପଦାର ବାଲେଶ୍ୱର ଗୁଲେଇରୁ ରାଇଟ୍ ସାଇଡ଼କୁ ଯିବେ। ରାଇଟ୍ ସାଇଡ଼୍ ଗଲା ପରେ କିଛି ଦୂରରେ ଆପଣଙ୍କୁ ଦେଖିବାକୁ ମିଳିବ ଅସ୍ତିଆ ପୋଲ। ଅସ୍ତିଆ ପୋଲରୁ ଟିକେ ରାଇଟ୍ ସାଇଡ଼କୁ ଗଲା ପରେ 5 କିଲୋମିଟର ଦୂରରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଟୁରିଜମ ଗେଟ୍। ଟୁରିଜମ ଗେଟ୍ରୁ ତାର ମାର୍କେଟଟାରୁ ଟିକେ ରାଇଟ୍ ସାଇଡ଼କୁ ପଳେଇଲେ ଗୋଟେ ମୂର୍ତ୍ତି ସାମ୍ନାରୁ କିଛି ଦୂର ଗଲା ପରେ ପୁଣି ଆପଣଙ୍କୁ ଦେଖିବା ପାଇଁ ପାଇବେ ବାଲିଆ ଡ୍ୟାମ୍ ଛକ। ଛକରୁ ସିଧା ଲେଫ୍ଟ ସାଇଡ଼କୁ ପଳେଇବେ, ଆପଣଙ୍କୁ ପହଞ୍ଚିଯିବେ ପୁରା ଡାଇରେକ୍ଟ ବାଲିଆ ଡ୍ୟାମ୍ରେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାଲିଆ ଡ୍ୟାମ୍ରେ ଠିଆ ହେଇଛି। ତ ଆସନ୍ତୁ ସମସ୍ତେ ମିଶିକି ବାଲିଆ ଡ୍ୟାମ୍ର ଭ୍ୟୁ ଦେଖିବା ଏବଂ ଭ୍ୟୁର ମଜା ନେବା। ତ ବାଲିଆ ଡ୍ୟାମ୍ ଜାଗାରୁ ମୁଁ କହିଲି, ଚାଲ ମୋ ମୁହଁଟା ଆଗରେ ଦେଖି କେମିତି ଗୋରା ଅଛି ନା କ'ଣ ଅଛି। ତାପରେ ମୁଁ କହିଲି, ନା ରେ ବାବା, ଠିକ୍ ଠାକ୍ ଅଛି। ଦେଖି ମୋ ସାଙ୍ଗ ଅଛି, ଭାଇ ତୁ ପୁରା ଭୂତ ହେଇଯିବ ଲାଗି। ମୁଁ କହିଲି, କ'ଣ କରିବା, ଖରାପ ବୁଲୁଛି ତ ଭୂତ ହେଲେ ବି ଚଳିବ। ତ ଛାଡ଼ ସେ କଥା। ତ ଚାଲନ୍ତୁ ଏବେ ବର୍ତ୍ତମାନ ଆମର ଭ୍ୟୁ ଉପରେ ମଜା ନେବା। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଆମ ବାଲିଆ ଡ୍ୟାମ୍ର ଭ୍ୟୁ। ଭାଇ, ପୁରା ଏକ ନମ୍ବର କେରେ କେରେ ଭ୍ୟୁ ଭାଇ, ପୁରା ମସ୍ତ ହେଇଛି। ତ ଚାଲ ଟିକେ କ'ଣ ଦେଖିବା କେମିତି କ'ଣ ଆମର ଭ୍ୟୁଟା ପଏଣ୍ଟଟା କ'ଣ ହେଇଛି। ତ ଇଏ ହେଉଛି ଗାଡ଼ି, ଯାହାକି ଆପଣମାନେ କେବେ ଦେଖିନଥିବେ। ସରି ଗାଇଜ୍, ଗୋଟେ କମେଡ଼ି କରିଥିଲି, ତ କମେଡ଼ିକୁ କମେଡ଼ି ହିସାବରେ ହିଁ ନେବେ। ତ ଚାଲନ୍ତୁ ବର୍ତ୍ତମାନ ବାଲିଆ ଡ୍ୟାମ୍ର ଉପର ଭ୍ୟୁ ପଏଣ୍ଟଟା ଦେଖିବା କେମିତି କ'ଣ ହେଇଛି। ତ ମୁଁ ବହୁତ ପରିଶ୍ରମ କରି ଉପରକୁ ଚଢ଼ିଗଲି। ଫାଇନାଲ ଦେଖୁଛୁ, ମୁଁ ଉପରକୁ ଚଢ଼ି ଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଉପରେ ଥିବା ଯେଉଁ ଭ୍ୟୁଟା ଆପଣଙ୍କୁ ମୁଁ ଦେଖାଉଛି, କେମିତି କ'ଣ ଲାଗୁଛି, ବାସ୍ ଆପଣ କମେଣ୍ଟ ମାଧ୍ୟମରେ କହିବେ ହେଲା କି। ତ ଦେଖିପାରୁଥିବେ, ଇଏ ହେଉଛି ଆମ ବାଲିଆ ଡ୍ୟାମ୍ର ଉପର ଭ୍ୟୁ। ତାର ପାଣିଟା ପୁରା ୟେଲୋ ହେଇଯାଇଛି ଭାଇ, ଅତ୍ୟଧିକ ବର୍ଷା ହେଇଛି ନା, ତ ପୁରା ପାଣିଟା ପୁରା ୟେଲୋ ୟେଲୋ। ତ ମେ ବି ଭ୍ୟୁଟା ପୁରା ମସ୍ତ ହିଁ ଅଛି, ତ ବ୍ୟୁଟିଫୁଲ୍ ଅଛି ପୁରା। ଦେଖିପାରୁଥିବେ, ଇଏ ହେଉଛି ଆମର ବାଲିଆ ଡ୍ୟାମ୍ର ଯୋଉଠି ପାଣିଟା ତଳେ ପଡୁଛି। ଆଉ ଏଇ ଯୋଉ ଏରଟା ଅଛି ମଝିରେ ଦେଖିପାରୁଥିବେ, ସେଠି ଲୋକମାନେ ଯାଆନ୍ତି। ଅତ୍ୟଧିକ ପାଣି ଯୋଗୁଁ ବର୍ତ୍ତମାନ କେହି ଯାଉନାହାନ୍ତି, ନହେଲେ ସେଠି ଗାଧାନ୍ତି ଲୋକମାନେ, ପୁରା ମଜାମସ୍ତି। ଆଉ ଭାଇ, ତଳ ଭ୍ୟୁଟା କ'ଣ କହିବି, ପୁରା ଏକ ନମ୍ବର, ପୁରା ମସ୍ତ ଭାଇ, ନୋ ମୋର କମେଣ୍ଟ, ବଢ଼ିଆ ହେଇଛି। ତ ଏତେ ସୁନ୍ଦର ଜାଗାକୁ ଆସିକି ଯଦି ଭାଇ ମୁଁ ଟିକେ ଆମର ଫେଭରେଟ୍ ଶାହରୁଖ ଖାନ ଗୋଟେ ପୋଷ୍ଟଟା ନ କଲେ ଭଲ ଲାଗିବ କି? ତ ଚାଲ ଟିକେ ଶାହରୁଖ ଖାନ ପୋଷ୍ଟ ଦେଇଦେବା। ଆଉ ଇଏ ପୁରା ଶାହରୁଖ ଖାନ। ଆଉ ତାପରେ ଶାହରୁଖ ଖାନ ପୋଷ୍ଟ ଦେଇ ସାରିଲା ପରେ ମୋ ସାଙ୍ଗ କହୁଛି, ପାଣିଟା କ'ଣ ଏତେ ଏତେ ହଳଦିଆ ଦେଖାଯାଉଛି, ଚାଲ ଟିକେ ଦେଖିବା କ'ଣ ପାଇଁ ଏତେ ହଳଦିଆ ଦେଖାଯାଉଛି। ଯାଇକି ଫାଇନାଲି ପାଣିଟାକୁ ଦେଖୁଛି ଯେ ଓହୋ, ପାଣିଟା ଅତ୍ୟଧିକ ଗୋଳିଆ ହେଇଯାଇଛି ବୋଧେ, ସେଇଥିପାଇଁ ହଳଦିଆ ଦେଖାଯାଉଛି। ତାପରେ ସେ ଭ୍ୟୁରେ ଆସି ମୁଁ ଟିକେ ଡାନ୍ସ କରିଦେଲି। କହିଲି, ଟିକେ ଡାନ୍ସ ନ କଲେ ହବନି। ତ ଡାନ୍ସ କରିସାରିଲା ପରେ ମୁଁ ଟିକେ ନାଗିନ ହେବା ପାଇଁ ଟ୍ରାଏ କଲି। ନାଗିନ ବି ଅଛି, ଦେଖିପାରୁଥିବେ। ତ ନାଗିନ ହେଇସାରିଲା ପରେ ମୁଁ କହିଲି, ସେଠି କ'ଣ ଏତେ ଲୋକ ଅଛନ୍ତି, କ'ଣ ପାଇଁ, ଚାଲ ଦେଖିବା। ତାପରେ କିଛି ଦୂର ଗଲା ପରେ ମୁଁ କହିଲି, କ'ଣ ଏତେ ଜୋରସେ ସାଉଣ୍ଡ ହଉଛି ବା ସେଠି, ଚାଲୁନ ଦେଖିବା କ'ଣ ଅଛି କ'ଣ ନାହିଁ। ତ ଫାଇନାଲି ସେ ଜାଗାକୁ ଯାଇକି ଦେଖିଲେ, ଓହୋ, ଆରେ ବାବା, ସେଠି ପାଣିଟା ଏତେ ଜୋରସେ ବାହାରୁଛି, ସେଇଥିପାଇଁ ମଜା ଲାଗୁଛି ଆଉ ଭ୍ୟୁଟା ଦେଖିବା ପାଇଁ। ତ ଫାଇନାଲି ମୁଁ ଆମ ବାଲିଆ ଡ୍ୟାମର ପୁରା ଭ୍ୟୁ ପଏଣ୍ଟକୁ ପଳେଇ ଆସିଲି। ଦେଖିପାରୁଥିବେ, ଏଠି ଲୋକମାନେ ସମସ୍ତେ ଆସିକି ଫଟୋ ଫଟୋ ଉଠାନ୍ତି, ବାଲିଆ ଡ୍ୟାମର ଭ୍ୟୁର ମଜା ନିଅନ୍ତି। ତ ମୁଁ ବି ଫାଇନାଲି ଏତେ ଖୁସି ହେଇଛି, ସେ ମଝିରେ ବି ମୁଁ ଡାନ୍ସ କରି ପକଉଛି। ଭ୍ୟୁଟା ଭାଇ ମସ୍ତ ହେଇଛି। ଆଉ ବର୍ଷା ବି ଟିକେ ଟିକେ ପଡୁଛି ନା, ତ ଭ୍ୟୁର ମଜା ଆହୁରି ଜବରଦସ୍ତ ଲାଗୁଛି। ତ ଆସନ୍ତୁ, ମୁଁ କ୍ୟାମେରା ମାଧ୍ୟମରେ ଆପଣଙ୍କୁ ସେ ଭ୍ୟୁଟା ଦେଖେଇବି ଆଉ କେମିତି କ'ଣ ହେଇଛି, ତ ମଜା ନେବା। ତାପରେ ମୁଁ ଭ୍ୟୁ ଦେଖିବା ଟାଇମରେ ହଠାତ୍ ଦେଖିଲି ଯେ ତଳେ ଆମର ଜଣେ ସାଙ୍ଗ କ'ଣ କରୁଛନ୍ତି, ମାନେ ଭାଇ ବୁଲିବା ପାଇଁ ଆସିଛନ୍ତି, ତଳକୁ ଗଲି ଯେ ତା ସାଙ୍ଗମାନେ ତାକୁ ଗାଳି କଲେ, ଆରେ ଏତେ ପାଣି ହେଇଛି, କାହିଁ ତଳକୁ ଯାଉଛି, ପଡ଼ି ପଡ଼ା ଯିବ। ତ ଭାଇ, ଏ ଡ୍ୟାମ୍ଟାକୁ ବୁଲିବାକୁ ଆସନ୍ତୁ ନ ପ୍ରୋବ୍ଲେମ୍, କିନ୍ତୁ ନିଜ ରିସ୍କରେ ବୁଲନ୍ତୁ, ମାନେ କୌଣସି ପ୍ରକାର ମାନେ କଣ କୁହାଯିବ।
वाह, क्या लड़का है, वेरी हैंडसम बॉय।
ତ ଭ୍ୟୁ ଟିକେ ଦେଖି ସାରିଲା ପରେ ଆମେ ଦୁଇ ସାଙ୍ଗ ଟିକେ ମଜା କଲେ। କହିଲେ ଆଗରେ ପାଣି, ପଛରେ ପାଣି, ସାଇଡରେ ପାଣି, ଖାଲି ଚାରିଆଡ଼େ ଖାଲି ପାଣି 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 ପାଣି। କ'ଣ କହିବା ଆଉ, ମଜା ହିଁ ମଜା ଖାଲି ଏଠି। ମାନେ ଭ୍ୟୁ ମାନେ ଭାଇ କ'ଣ କହିବା, ଏକ୍ସପ୍ଲେନ୍ କରିବା, ବାସ୍ ମସ୍ତ ହିଁ ଲାଗିବ। ତ ଏତେ ସୁନ୍ଦର ଭ୍ୟୁ ଦେଖି ସାରିଲା ପରେ ଭାଇ ଭୋକ ତ ଲାଗିଲା, କ'ଣ କରିବା, ଚାଲ କ'ଣ ଦିଟା ଖାଇବା।
ठीक है। समझ गया।
ତ ସାଇଡ଼ରେ ଲାଗିଥିଲା ଦହିବରା ଦୋକାନ, ତ ମୁଁ ଆଉ ମୋ ସାଙ୍ଗ ପଳେଇ ଆସିଲେ ଦହିବରା ଖାଇବା ପାଇଁ। ତ ଆସନ୍ତୁ ଦେଖିବା ଦହିବରା କ'ଣ କେମିତି ଟେଷ୍ଟ ହେଇଛି, କେମିତି କ'ଣ ଲାଗୁଛି, ଆଉ ଖାଇଲେ ଜଣା ପଡ଼ିବ। ତ ମଗେଇଥିଲେ 2 ଜଣ ଦହିବରା, ତ ଟେଷ୍ଟ କଲେ, ତ ମୋତେ ତ ଭାଇ ଭଲ ଲାଗିଲା। ଦେଖାଯାଉ ମୋ ସାଙ୍ଗକୁ କେମିତି କ'ଣ ଲାଗୁଛି, ସେ ଖାଇଲା ପରେ କହିବ। ନା ଭାଇ, ଦହିବରାଟା ପୁରା ଭଲ ହେଇଛି। ତ ଭିଡ଼ିଓଟି ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ତ ଜୟ ଜଗନ୍ନାଥ ରହିଲେ, ଦେଖା ହବ ନେକ୍ସଟ ବ୍ଲଗ୍ ଭିଡ଼ିଓ।